ଜି-20 ଶିଖର ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଭାରତ ମଣ୍ଡପମରେ ତୃତୀୟ ଅଧିବେଶନ କାର୍ଯ୍ୟକ୍ରମ ଜାରି ରହିଛି। ତୃତୀୟ ଅଧିବେଶନର ଥିମ୍ ରହିଛି ୱାନ୍ ଫ୍ୟୁଚର ବା ଗୋଟିଏ ଭବିଷ୍ୟତ। ଏ ବିଷୟବସ୍ତୁ ଉପରେ ଜି-20 ନେତୃବୃନ୍ଦ ମାନସ ମନ୍ଥନ କରୁଛନ୍ତି। ଅଧିବେଶନ ଆରମ୍ଭରେ ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋ ଏବଂ ବ୍ରାଜିଲ ରାଷ୍ଟ୍ରପତି ଲୁଇ ଇନାସିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଥିଲେ। ଗତକାଲି ପ୍ରଥମ ଦିନରେ ଦୁଇଟି ଅଧିବେଶନ ୱାନ୍ ଆର୍ଥ ଏବଂ ୱାନ୍ ଫ୍ୟାମିଲିରେ ମାନସ ମନ୍ଥନ କରିଥିଲେ ବିଶ୍ୱ ନେତା। ଗତକାଲି ଜି-20 ସମ୍ମିଳନୀର ପ୍ରଥମ ଦିନରେ ଅନେକ ଐତିହାସିକ ନିଷ୍ପତ୍ତି ହୋଇଛି। ଦିଲ୍ଲୀ ଘୋଷଣାନାମାକୁ ଗ୍ରହଣ କରିଛନ୍ତି ଜି-20 ରାଷ୍ଟ୍ର ସମୂହ। ପାଞ୍ଚଟି ବିନ୍ଦୁ ଉପରେ ଫୋକସ୍ କରିଛି ନୂଆଦିଲ୍ଲୀ ଘୋଷଣାନାମା। ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି, ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଶ୍ୱ ନେତା। ଆଜି ଜି-20 ରାଷ୍ଟ୍ର ନେତାଙ୍କ ସମେତ ବିଭିନ୍ନ ଦେଶରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମାଧିସ୍ଥଳରେ ବାପୁଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଶ୍ୱ ନେତା। ସେମାନଙ୍କ ସାଙ୍ଗରେ ରହିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ରୁଷ ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସମେତ ବିଭିନ୍ନ ରାଷ୍ଟ୍ର ନେତାଙ୍କୁ ସମାଧିସ୍ଥଳକୁ ପାଛୋଟି ନେଇଥିଲେ ପ୍ରଧାନମନ୍ତ୍ରୀ। ରାଜଘାଟରେ ଜି-20 ନେତା ଏବଂ ରାଷ୍ଟ୍ର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଥିଲେ। ସମସ୍ତଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ welcome ସ୍ଥାନର ବ୍ୟାକଗ୍ରାଉଣ୍ଡରେ ଥିବା ସାବରମତୀ ବାବଦରେ ଅବଗତ ମଧ୍ୟ କରାଇଥିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନ କାହାଣୀ ଏବଂ ସଂଗ୍ରାମ ବାବଦରେ ବିଭିନ୍ନ ରାଷ୍ଟ୍ରନେତାଙ୍କୁ ଜଣାଇଥିଲେ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଗୋଟିଏ ପଟେ ବିଶ୍ୱ ନେତାଙ୍କର ସମ୍ମିଳନୀ ଏବଂ ଆଉ ଗୋଟିଏ ପଟେ ବାପୁଙ୍କୁ ବିଶ୍ୱ ନେତା ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଉଭୟ ମଧ୍ୟ ଭାରତ ପାଇଁ ଗୋଟିଏ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆତିଥେୟତା, କଥାବାର୍ତ୍ତା ଏବଂ ପ୍ରତିଟି ବିଶ୍ୱ ନେତାଙ୍କ ସହିତ ଜଡ଼ିତ ଆଜି ୱାନ୍ ଟୁ ୱାନ୍ର ଗୋଟିଏ ଚିତ୍ର, ଦୁଇଟି ଭିନ୍ନ ଭିନ୍ନ ଚିତ୍ରକୁ ନେଇ ବିଶ୍ଳେଷଣ ଯଦି କରିବେ, କ'ଣ କହିବେ ସାର୍?
ଦେଖନ୍ତୁ, ଯଦି ଆମେ ଦିଲ୍ଲୀ ଡିକ୍ଲାରେସନ କଥା କହିବା, ଏଇଟା ତ ଗୋଟେ ବହୁତ ବଡ ମୌକା ଭାରତର ଫରେନ୍ ପଲିସି ପାଇଁ। ପ୍ରଥମ ଜିନିଷ ଏଇଟା ହେଲା କି ଏତେ ସବୁ ଦେଶକୁ, ସାର୍ ମତେ ଆଲାଉ କରନ୍ତୁ ଏଟାକୁ G21 କହିବା ପାଇଁ, କାହିଁକି ଆଫ୍ରିକାନ ୟୁନିୟନ ତ ଅଲରେଡି ଜଏନ କରିଗଲାଣି। ଆଫ୍ରିକାନ ୟୁନିୟନ, ୟୁରୋପିଆନ ୟୁନିୟନ ଆଉ 19ଟା ଅଲଗା ଅଲଗା ଦେଶକୁ ଏକା ସାଙ୍ଗେ ଗୋଟେ ମଞ୍ଚରେ ଆଣିକି 37 ପେଜ ଆଉ 83 ପାରାଗ୍ରାଫର ଗୋଟେ ଡକ୍ୟୁମେଣ୍ଟ ରେ ସମସ୍ତଙ୍କ ହସ୍ତକ୍ଷେପ, କନସେନସସ୍ ନବାର, ଏଇଟା ହିଁ ଗୋଟେ ବଡ ଜିନିଷ। ତା ସାଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଜିନିଷ କଣ ଥିଲା? Climate change, terrorism, respect for law, ଏଇ ସବୁ, ଫୁଡ ସିକ୍ୟୁରିଟି, ଏଇ ସବୁ ଜିନିଷ ଉପରେ ଗୋଟେ କମନ କନସେନସସ୍ ଆଣିବାର। କାରଣ ଏଇଟା ହେଲା କି ଯଦି ଗୋଟେ କମନ କନସେନସସ୍ ଆସିନଥାନ୍ତା ବୋଲେ ଆମ ମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ ହେଇଯାଇଥାନ୍ତା। ଲାଷ୍ଟ ଟାଇମ ଯୋଉ ଡିକ୍ଲାରେସନ ହେଇଥିଲା ବାଲିରେ, ବାଲିରେ ପ୍ରୋବ୍ଲେମ କଣ ହେଇଥିଲା ସାର୍? ଯେ ରଷିଆ ୟୁକ୍ରେନ ମାମଲାକୁ ନେଇକି ଗୋଟେ କଥାବାର୍ତ୍ତା ସିଧାସଳଖ ସକ୍ସେସଫୁଲି ହେଲାନି। କିନ୍ତୁ ଦିଲ୍ଲୀ ଡିକ୍ଲାରେସନରେ ଅମିତାଭ କାନ୍ତ ର ଏଫର୍ଟ ଯୋଗୁ ସବୁ ଦେଶ ମାନେ ଗୋଟେ ସ୍ୱରରେ କହିଲେ କି ନାଇଁ, ଦିଲ୍ଲୀ ଡିକ୍ଲାରେସନ ର ଯେତିକି ବି ସବୁ ମୂଳ ପ୍ରାବଧାନ, ଚାହେ ସେଇଟା ଫୁଡ ସିକ୍ୟୁରିଟି ହଉ, ଗ୍ଲୋବାଲ ୱାର୍ମିଂ ହଉ, ସଷ୍ଟେନେବଲ ଡେଭଲପମେଣ୍ଟ, କ୍ଲାଇମେଟ ଚେଞ୍ଜ, ଏଇ ଯାକ ପୁରା ବିଶ୍ୱ ଅପନେଇବ, G21 countries ଆଗକୁ ନେବେ। ତା ସାଙ୍ଗରେ
ସାର୍, ଗତକାଲି ଆମେ ଆଲୋଚନା କଲେ ୱାନ୍ ଆର୍ଥ ଏବଂ ୱାନ୍ ଫ୍ୟାମିଲି ଏବଂ ଆଜିର ମଧ୍ୟ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ, ୱାନ୍ ଫ୍ୟୁଚର, ଆମେ ଭବିଷ୍ୟତ ପାଇଁ ଆଲୋଚନା କରିବା।
ନିଶ୍ଚୟ। ଦେଖନ୍ତୁ, ୱାନ୍ ଫ୍ୟୁଚର କଥା କାହିଁକି ଉଠୁଛି? ଦୁନିଆରେ 193 କଣ୍ଟ୍ରି ତ ଥାଆନ୍ତୁ, କିନ୍ତୁ ସେମାନଙ୍କର ଲକ୍ଷ୍ୟ ଗୋଟେ ଥିବା କଥା। କାରଣ ଏଇଟା ହେଲା କି ସାର୍ ଦେଖନ୍ତୁ, ସଷ୍ଟେନେବଲ ଡେଭଲପମେଣ୍ଟ ଆଗକୁ ନ ବଢେଇଲେ ଗ୍ଲୋବାଲ ୱାର୍ମିଂ ତ ପୁରା ଗୋଟେ ଦୁନିଆ ପାଇଁ ଇସ୍ୟୁ। ଯେତେବେଳେ ପୃଥିବୀ ଧ୍ୱଂସ ହବ କି ବର୍ବାଦ ହବ, କଣ କାନାଡା ଏକା ବର୍ବାଦ ହବ ନା ୟୁକେ ବର୍ବାଦ ହବ? ରାଇଜିଂ ସି ଲେଭେଲରୁ ଆପଣ ଜାଣିଥିବେ କି ସାଉଥ ପାସିଫିକ ର ବହୁତ ଦ୍ୱୀପ ଯାକ ବୁଡି ଚାଲିଲାଣି। ନର୍ଥ ଆଉ ସାଉଥ ପୋଲରେ ଯୋଉ ବରଫ ପିଘଳୁଛି, ସେଇଟା ପୁରା ଗୋଟେ ଦୁନିଆ ପାଇଁ ଟେନସନ ର ମୌକା। ସେଥିପାଇଁ ବସୁଧୈବ କୁଟୁମ୍ବକମ, ମାନେ the world is one family ହେଇକି ହିଁ ଆମେ ସବୁ ପ୍ରୋବ୍ଲେମକୁ ଟ୍ୟାକଲ କରିପାରିବା, ଚାହେ ସେଟା ଟେରରିଜମ ହଉ କି ଫୁଡ ସିକ୍ୟୁରିଟି ହଉ କି ରଷିଆ ୟୁକ୍ରେନ ଯୁଦ୍ଧ। ଯେତିକି ପର୍ଯ୍ୟନ୍ତ ପୁରା ଦୁନିଆ ଗୋଟେ କମନ କନସେନସସ୍ କୁ ଆସିନି, ଆମେ ଏଇ ପ୍ରୋବ୍ଲେମ ର ସଲ୍ୟୁସନ ଆଣିପାରିବାନି। ଆଉ ଦିଲ୍ଲୀ ଡିକ୍ଲାରେସନ ପ୍ଲସ ଆମର ଯୋଉ ବାଇଲାଟରାଲ ମିଟିଂସ ହେଲା, ଏଇଟା ଏଥିପାଇଁ ବି ଗୁରୁତ୍ୱପୂର୍ଣ୍ଣ କି ଆମକୁ ବାଣିଜ୍ୟ ବେପାର ବି ଦେଶମାନଙ୍କ ସାଙ୍ଗରେ କରିବାକୁ ପଡିବ। ୟୁଏସଏ ସାଙ୍ଗେ ଆମେ ଏଗ୍ରିମେଣ୍ଟସ କରିଛୁ।
ୟୁକେ ସାଙ୍ଗରେ ଗୋଟେ ଫ୍ରି ଟ୍ରେଡ ଏଗ୍ରିମେଣ୍ଟର କଥାବାର୍ତ୍ତା ଚାଲିଛି। ପ୍ଲସ୍ ଇଣ୍ଡିଆ ମିଡଲ ଇଷ୍ଟ ଆଉ ଇଏ ଯୋଉ ୟୁରୋପ କରିଡୋରଟା, ସେଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ। ୱାନ୍ସ ଏଇଟା ଡେଭଲପ ହେଇଗଲା, ଇଣ୍ଡିଆ ଡାଇରେକ୍ଟଲି କାଉଣ୍ଟର କରିପାରିବ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଆଉ ଚାଇନା ପାକିସ୍ତାନ ଇକୋନୋମିକ କରିଡୋରକୁ।
ଓକେ ସାର୍, ଲାଷ୍ଟ ରିଆକ୍ସନ ସଂକ୍ଷେପରେ ନେବି। ବର୍ତ୍ତମାନ କ୍ଷେତ୍ରରେ ଆଜି ଆମେ ଗୋଟେ ନୂଆ ଚିତ୍ର ମଧ୍ୟ ଦେଖିଲେ ଯେ ବିଶ୍ୱ ନେତା ଆସି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଅନେକ ଆଫ୍ରିକୀୟ ଦେଶ ଜାଣନ୍ତି ଏବଂ ଆଫ୍ରିକାରେ ତ ବର୍ତ୍ତମାନ ସାଉଥ ଆଫ୍ରିକା, ନାଇଜେରିଆ ଭଳି ଦେଶ ତ ଏ ବାବଦରେ ଅବଗତ, କିନ୍ତୁ ଏମିତି ଅନେକ ନେତା ଥିଲେ ବା ଅନେକ ରାଷ୍ଟ୍ର ମୁଖ୍ୟ ଥିଲେ ଯେଉଁମାନେ ବାପୁଙ୍କ ବିଷୟରେ ଆଜି ଦେଖିଲେ, ଜାଣିଲେ, ଭାରତର ପ୍ରତିଟି ସ୍ୱାର୍ଥ ସହିତ ଜଡ଼ିତ ବାପୁଙ୍କର ଆଦର୍ଶ ସହିତ ମଧ୍ୟ ବୁଝିଲେ। ଏହା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଶାନ୍ତିର କଥାବାର୍ତ୍ତା କହିବା, ତ ସେତେବେଳେ ଆମେ ଶାନ୍ତିଙ୍କ ଭୂତ ମହାତ୍ମା ଗାନ୍ଧୀଙ୍କ ବିଷୟରେ କେମିତି ଚର୍ଚ୍ଚା କରିବାନି? ଯଦି ଗୋଟେ ଭଲ ପଦକ୍ଷେପ ବିଶ୍ୱ ଶାନ୍ତି ବିଷୟରେ ଆମେ କଥାବାର୍ତ୍ତା ହଉଛୁ, ତାହିଁରେ ସବୁଠୁ ବଡ ସୱାଲ ଏଇଟା ଉଠିଛି ଯେ ସବୁ ଦେଶ ମାନଙ୍କୁ ଗୋଟେ ଉଦ୍ୟମ କରିବାକୁ ପଡିବ। ସେଥିପାଇଁ ରାଜଘାଟ ଆଉ ଶାନ୍ତିର ଭଗବାନ ଯିଏ ହେଲା ମହାତ୍ମା ଗାନ୍ଧୀ, ତାଙ୍କ ସ୍ଥଳ କୁ ବେଟର ସ୍ଥଳ କୋଉଟା? ପ୍ଲସ୍ ସବୁ ଭଲ କାମ ଆଗରୁ ଆମକୁ ଗୋଟେ ଶୁଭ ମୁହୂର୍ତ୍ତ ଦରକାର। ସେଇ ଶୁଭ ମୁହୂର୍ତ୍ତ ଥିଲା G21 leaders ଯେତେବେଳେ ରାଜଘାଟରେ ଆସିଲେ ଆଉ ଗୋଟେ ଜିନିଷ ବୋଧେ ବୁଝିଲେ କି ଯୁଦ୍ଧ କୋଉ ବି ପ୍ରୋବ୍ଲେମର ସଲ୍ୟୁସନ ନୁହଁ, କିନ୍ତୁ ଶାନ୍ତି ସବୁ ଜିନିଷର ସଲ୍ୟୁସନ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।